ସମାଧାନ ସୂତ୍ର ଜାଣିଲେ alpha minus b plus b square minus 4 ac ର root over by 2a। Beta ଜାଣିଲେ ଆମେ minus b minus b square minus 4 ac ର root over by 2a। ବର୍ତ୍ତମାନ ବୀଜଦ୍ୱୟ ମଧ୍ୟରେ ଆମେ ସମ୍ପର୍କ ଦେଖିବା, ତାର ସହଗ ଏବଂ ବୀଜଦ୍ୱୟ ତାଙ୍କର ସମ୍ପର୍କ। ସମ୍ପର୍କ ହେଲା ଫାଷ୍ଟ ଆମର ପିଲେ ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ ସମାନ alpha plus beta is equal to alpha ହେଲା minus b plus b square minus 4ac ର root over by 2a plus beta ହେଲା minus b minus b square minus 4ac ର root over by 2a is equal to ଆମେ ପିଲେ ଲସାଗୁ ନେବା 2, 2a minus b plus b square minus 4ac ର ରୁଟ୍ ଓଭର। ପ୍ରଥମ ପଦର ଲସାଗୁ ଆମେ ଯେତେବେଳେ 2a ନେଲେ ହରରେ 2a ଅଛି, ତେଣୁ ଆମେ ଲବଟା ଲେଖିଲେ, ପ୍ଲସ୍ ଦ୍ୱିତୀୟ ପଦରେ ଆମର ଅଛି minus b minus b square minus 4ac ର ରୁଟ୍ ଓଭର, ଏଟା ତାର ଲବ। ତେଣୁ ଉଭୟର ହର ଥିଲା 2a, ତେଣୁ ଲସାଗୁ 2a, ଅତଏବ ଆମେ ଲବ ଦୁଇଟା ମିଶେଇବା। ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା, minus b plus b square minus 4ac ର ରୁଟ୍ ଓଭର ପ୍ଲସ୍ ମାଇନସ୍ ଗୁଣିଲେ minus, minus b minus b square minus 4ac ର root over total by 2a। ଆମେ ଏଠି plus b square minus 4ac ର root over minus b square minus 4ac ର ରୁଟ୍ ଓଭର କାଟିଲେ ରହିଲା minus 2b by 2a। ପୁଣି 2 2 କାଟିଦେବା, ହେଲା ମାଇନସ୍ ବି ବାଇ ଏ। ତେଣୁ ଆଲଫା ପ୍ଲସ୍ ବିଟା ଆମେ ପାଇଲେ ମାଇନସ୍ ବି ବାଇ ଏ, ଅର୍ଥାତ୍ ବୀଜଦ୍ୱୟର ସମଷ୍ଟି ବା ଆମର ଏଠି ପାଇଲେ ଆମେ ଯୋଗଫଳ ମାଇନସ୍ ବି ବାଇ ଏ। ବର୍ତ୍ତମାନ ଆମେ ଦେଖିବା ପିଲେ ବୀଜଦ୍ୱୟର ଗୁଣଫଳ। ଲକ୍ଷ୍ୟ କର, ଗୁଣଫଳ ଆମେ ଏଠି ଆଲଫା ଇଣ୍ଟୁ ବିଟା ଲେଖିବା। କ'ଣ ବାହାରୁଛି ଆମେ ଦେଖିବା। ଆଲଫା ଇଣ୍ଟୁ ବିଟା, ଏଠି ମଝିରେ ଆମର ଇଣ୍ଟୁ ଚିହ୍ନ ଦେଇଦିଅ, ଏଠି ମଧ୍ୟ ପିଲେ ଇଣ୍ଟୁ ଦେଇଦେବା, ଖୋଲରେ ବନ୍ଧନୀ ଦେବା। ଯେହେତୁ ଗୁଣନ ଅଛି, ବର୍ତ୍ତମାନ ଆମେ ଉଭୟର କ'ଣ କରିବା ନା ଗୁଣନ ଚିହ୍ନ ଦେବା। ଗୁଣନ ଚିହ୍ନ ଦେଲେ ଉପରେ ମାଇନସ୍ ବି କୁ ଧର a, b square minus 4ac ର ରୁଟ୍ ଓଭରକୁ ବି ଧରିଲେ ୟାର ଉଚ୍ଚାରଣଟା ଆମେ ପାଇବା a plus b into a minus b, a plus b into a minus b। So is equal to ସୂତ୍ର ଆମେ ଜାଣିଛେ ଅଷ୍ଟମ ଶ୍ରେଣୀରୁ a square minus b square. So apply this formula in case of here a plus b into a minus b, that is a square minus b square. A means what? Minus b. So minus b ର square minus b square minus 4ac root over ଟା ମୁଁ b କହିଥିଲି, ୟାର square total by ଆମର ଦିଟା ଅଛି 2a into 2a, ଏଠି ଗୋଟେ ହର 2a, ଏଠି ଗୋଟେ ହର 2a, ତେଣୁ ହେଲା 2a into 2a। ଅତଏବ 2a into 2a ହେଲା 4a square. So minus b ର whole square this b square minus କୁ minus ଚିହ୍ନ ବନ୍ଧନୀରେ ଏଇ ରୁଟ୍ ଓଭର ର ସ୍କୋୟାର ମିନ୍ସ ଏନି ସଂଖ୍ୟାର ରୁଟ୍ ଓଭର ସ୍କୋୟାର ହେଲେ ଆମେ ରୁଟ୍ ଓଭର ବା ବର୍ଗମୂଳଟା ଉଠିଯିବ, କେବଳ b square minus 4ac ରହିଲା, ଟୋଟାଲ ବାଇ 4a square. ଆମେ ବନ୍ଧନୀ ଖୋଲିଦେଲେ b square minus b square plus 4ac। ଲକ୍ଷ୍ୟ କର ଏଠି ଏଇ ବ୍ରାକେଟଟା ଖୋଲିଲେ minus b square plus 4ac by 4a square. B square b square ଆମର କାଟିଦିଅ, କାଟିଦେଲେ ଆମେ ପାଇଲେ alpha into beta is equal to 4ac by 4a square। ତେଣୁ ଆମେ ଏ କୁ ଏ କାଟିଦେଲେ ଗୋଟେ, 4 କୁ 4 କଟିଲା, ରହିଲା ସି ବାଇ ତଳେ ରହିଲା ଏ। ତେଣୁ ଆଲଫା ଇଣ୍ଟୁ ବିଟା ପାଇଲେ ପିଲେ ସି ବାଇ ଏ। ତେଣୁ ଗୁଣଫଳ ହେଲା ସି ବାଇ ଏ, ସମଷ୍ଟି ବା ଯୋଗଫଳ ଦେଖିଲେ ମାଇନସ୍ ବି ବାଇ ଏ। ଏଟା ହେଉଛି ବୀଜଦ୍ୱୟର ସ୍ୱରୂପ, ବୀଜଦ୍ୱୟର ସହଗ ମଧ୍ୟରେ ସମ୍ପର୍କ। ତେଣୁ ବୀଜଦ୍ୱୟର ସମ୍ପର୍କ ଆମେ ଜାଣିଲେ ଗୋଟିଏ ସମଷ୍ଟି ମାଇନସ୍ ବି ବାଇ ଏ, ଗୋଟିଏ ହେଉଛି ଗୁଣଫଳ ସି ବାଇ ଏ। ବୀଜଦ୍ୱୟ ପରସ୍ପର ଯଦି ଯୋଗାତ୍ମକ ବିଲୋମୀ ହେବେ।
ତାହେଲେ ଆମେ ସେଠି କହିବା କ'ଣ ନା b is equal to 0। B is equal to 0 means କେମିତି ହେଲା ନା alpha is equal to minus beta, କାରଣ ଗୋଟିଏ କହିছে ଅନ୍ୟଟିର ଯୋଗାତ୍ମକ ବିଲୋମୀ, ତେଣୁ minus beta. So is implies alpha plus beta is equal to 0। ତାହେଲେ ଏଠି minus b by a 0, alpha plus beta ସୂତ୍ର ବଜ୍ରଗୁଣନ ଆମେ କଲେ minus b is equal to 0 into a ସମାନ 0। ସୋ କଣ୍ଡିସନ ଆମେ ପାଇଲେ b is equal to 0। ଏଟା ହେଲା ବିଜୋଡ଼ ଯୋଗାତ୍ମକ ବିଲୋମୀ। ଗୁଣାତ୍ମକ ଯଦି ଦେଖିବା, alpha is equal to 1 by beta, ତେଣୁ ଆଲଫା ଇଣ୍ଟୁ ବିଟା ଏଟା ଆମେ ଗୁଣିଲେ ସମାନ ପାଇଲେ 1। ତାହେଲେ ସି ବାଇ ଏ ୟାର ସୂତ୍ର ସମାନ 1, ତେଣୁ ମିଳିଲା c is equal to a। ଏଟା ହେଲା ଗୁଣାତ୍ମକ ବିଲୋମୀ ସର୍ତ୍ତ। C is equal to a ମନେ ରଖ, ଏଟା ସର୍ତ୍ତ ପଡ଼ିବ ଏବଂ ଏଟା b is equal to 0 ଯୋଗାତ୍ମକ ବିଲୋମୀ। So that is the thing.